Hello friends, welcome back to our new video. ତ ଫ୍ରେଣ୍ଡସ୍, ବହୁତ ଦିନ ହେଇଗଲାନେ OPT ଆଉଟ୍ର ସମସ୍ୟା ରହି ଚାଲିଛେ। ବହୁତ ଲୋକ କମେଣ୍ଟ କରୁଛନ୍, ବହୁତ ଲୋକ ମେସେଜ୍ କରୁଛନ୍ ଯେ ଆମେ ଯେନ୍ OPT out ହେଇଯାଇଛୁଁ, ସେମାନେ ଆଉ ଥରେ କେନ୍ତା କିନା ସୁଭଦ୍ରା ଯୋଜନାନେ ସାମିଲ ହେଇପାରମୁ। ତ ଫ୍ରେଣ୍ଡସ୍, ସେଟା ତ ଗୋଟେ ଅଲଗା କଥା, ସେଟା ଡିସ୍କସ୍ କର୍ମା ଏକା କେନ୍ତା କିନା ଆପଣମାନେ ଆଉ ଥରେ ସୁଭଦ୍ରା ଯୋଜନାନେ ସାମିଲ ହେଇପାରିବେ। ବାକି ଗୋଟେ ଖୁସି ଖବର ଗୋଟେ ଆସିଛେ ଯେ ସୁଭଦ୍ରା ଯୋଜନାନୁ OPT ଆଉଟ୍ଟା ଏବେ ଅପସନ୍ ନାଇଁ ନା, ସେ OPT out ଅପସନ୍ଟା ଏବେ ଚାଲିଯାଇଛି। ତ ଫ୍ରେଣ୍ଡସ୍, ସେଟା ଏବେ ଚାଲିଗଲେ କାଣା ହିଁ ହେବା? ପାଖାପାଖି 18,000ରୁ ଅଧିକ ମହିଳାମାନେ OPT out ହେଇ ଦେଇଛନ୍। ସେଟା ବି ଜାନି ଜାନି ନେଇ, ଅଜାଣତ ନେ ସେମାନେ କ୍ଲିକ୍ କରିଦେଇଛନ୍। ଭାବିଛନ୍ ଯେ ଆମର ଯେନ୍ ଅଣ୍ଡର ପ୍ରୋସେସ୍ ଅଛେ, ସେଟା ଜଲ୍ଦି କ୍ଲିଅର୍ ହେଇଯିବା, ଆମେ ଇ ଯେନ୍ ଚତୁର୍ଥ ପର୍ଯ୍ୟାୟ ଯେନ୍ଟା ଆସବାକେ ଯାଉଛେ ଡିସେମ୍ବର 25 ତାରିଖ, ସେଦିନ ଆମେ ପାଇପାର୍ମା ବୋଲିକିନା ସେମାନେ ସେ ଇଂରାଜୀନେ ପଢ଼ିକିନା OTP ଦେଇ ଦେଇଛନ୍, ସବମିଟ୍ କରିଦେଇଛନ୍, ଆଧାର କାର୍ଡ଼ର ନମ୍ବର ବି ସବମିଟ୍ କରିଦେଇଛନ୍ ଆଉ ସେମାନେ OPT out successfully ହେଇଯାଇଛନ୍। ବାକି ଯେତେବେଳେ ଜାଣିପାରିଲେ, ଯେତେବେଳେ ଇଟା ତ କିଏ ବି ମିଡ଼ିଆ ବାଲେ କି କିଏ କୌଣସି ନ୍ୟୁଜ୍ ଚ୍ୟାନେଲ୍ କି ଆମର୍ ଖୋଦ୍ ଗଭର୍ଣ୍ଣମେଣ୍ଟ ବି କିଛି ନେଇ କହିଥାଏ, ଆନାଉନ୍ସ ନେଇ କରିଥାଏ ଯେ ଏନ୍ତା କିଛି ଅପସନ୍ ଆସବାକେ ଯାଉଛେ, ଏନ୍ତା ଅପସନ୍ କିଛି ଆସବା ଆଉ ସେନେ ଆପଣମାନେ କ୍ଲିକ୍ ନେଇ କରିବେ, ଯଦି ଅଯୋଗ୍ୟ ଅଛନ୍ ବୋଲେ ହିଁ ସେନେ କ୍ଲିକ୍ କରିବେ ବୋଲିକିନା କିଛି ନେଇ ଜଣେଇଥାଏ। ତ ଭାବିଲେ ସେମାନେ ଏଇଟା ହେଇଯିବା ଆଉ ସେମାନେ କ୍ଲିକ୍ କରିଦେଲେ ଆଉ OTP ବି ସବମିଟ୍ କରିଦେଲେ। ତାପରେ ଯେତେବେଲେ ୟୁଟ୍ୟୁବର୍ ଭାଇମାନେ ଯେତେ ସବୁ ବି ଅଛନ୍, ଯେତେବେଲେ ୟୁଟ୍ୟୁବ୍ରେ ଭିଡ଼ିଓ ମାନେ ଅପଲୋଡ଼ କଲେ କି ଏଟା ସବୁ କ୍ଲିକ୍ ନେଇ କରବେ ଆପଣମାନେ, ଯଦି ଆପଣମାନେ କ୍ଲିକ୍ କରିଦିବେ ବୋଇଲେ ଆପଣମାନକେ ସୁଭଦ୍ରା ଯୋଜନାନୁ ଆଉଟ୍ କରି ଦିଆଯିବା ବୋଲିକିନା ସେମାନେ କହିଲେ। ସେତେବେଲେ ସେମାନେ ସୋର୍ ପାଇଲେ ଆଉ ସେତେବେଲୁନୁ ଆଉ ସେମାନେ କ୍ଲିକ୍ କରବାଟା ବନ୍ଦ କରିଦେଲେ। ବାକି ସେଟା ବି ବହୁତ ଲେଟ୍ ହେଇଯାଇଥିଲା ନା, 18,000, ପାଖାପାଖି 18,000ରୁ ଅଧିକ ହେବେ ସେ ମହିଳାମାନେ ସେଟାକେ କ୍ଲିକ୍ କରିଦେଇଥିଲେ ଆଉ ସେମାନେ OPT out ହେଇଯାଇଛନ୍। ତ ଏବେ ଯେନ୍ OPT out ସିଷ୍ଟମଟା ଉଠେଇଦେଲେ, ସେଟା ଭଲ୍ କଲେ। ବାକି ଯେତେ ଲୋକମାନେ ବି ଆଉଟ୍ ହେଇଯାଇଛନ୍, ସେମାନକେ ଆଉ ଥରେ ଏଡ଼୍ କେନ୍ତା କିନା କରାଯିବା, କଥା ହଉଛେ ସେଟା। ତ ଏବେ ତକ୍ ବି କୌଣସି ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେତେ ଲୋକ ବି ଅଛନ୍ କର୍ମଚାରୀ ମାନେ ଗଭର୍ଣ୍ଣମେଣ୍ଟର, ସେ ଲୋକମାନେ ଏବେ ତକ୍ ବି ନେଇ କହିବାର୍ ତାଲି ବୋଇଲେ ନାହିଁ ଆମର୍ ମୋହନ ଚରଣ ମାଝୀ କହିଛନ୍, ନାହିଁ ଆମର୍ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହିଛନ୍, କିଏ ବି ନେଇ କହିବାର୍ ତାଲି ଯେ ଏନ୍ତା ଗୋଟେ ଅପସନ୍ ଆସିଥିଲା, ଏନ୍ତା ଗୋଟେ ଅପସନ୍ ଚାଲି ବି ଗଲାନେ, ସେନର୍ କିଛି କଥା ନେଇ ଉଠାବାର୍। ଆଉ କେନ୍ତା କିନା ଯେତେ ଲୋକ ବି OPT out ହେଇଯାଇଛନ୍, ସେ ଲୋକକେ କେନ୍ତା କିନା ସାମିଲ କରାଯିବା, ସେଟା ବି ଏବେ ତକ୍ ବି କାହାର ପାଖେ କିଛି ସଲ୍ୟୁସନ୍ ନେଇନା। ସବୁ ଲୋକ କହୁଛନ୍ ଟ୍ୱିଟ୍ କଲେ ଆମର୍ ସରକାର ଶୁଣବେ। ବାକି ଫ୍ରେଣ୍ଡସ୍, ଗୋଟେ କଥା ଦେଖୁନ୍, ଯଦି ଏତ୍କି ଲୋକ ଏଟା ସବୁ ହେଇସାରିଲାନେ, ଫେର୍ ବି ଗଭର୍ଣ୍ଣମେଣ୍ଟ କେନ୍ତା କିନା ନେଇ ଜାନବା ଏଇ କଥା? OPT out 18,000ରୁ ଅଧିକ ଲୋକ ହେଇସାରିଲେ ନା, ତାଙ୍କର୍ କାନ୍କେ ଏନ୍ତା କିନା ଖବର ନେଇ ଯିବାର୍ କେଁ କି ଏତ୍କି ଲୋକ ଅଜାଣତ ନେ ହେଇଯାଇଛନ୍ କି ଜାଣିକିନା ହେଇଛନ୍ ବୋଲିକିନା? ଆଉ ଯଦି ବି ହେଇଯାଇଛନ୍ ବୋଲେ ତୁରନ୍ତ ଗୋଟେ କମିଟି ଗୋଟେ ଗଠନ କରାଯିବାର କଥା ଆଉ ଯେତେ ଲୋକ ବି OPT out ହେଇଛନ୍, ସେମାନଙ୍କର୍ ନାଁନେ ଫିଲ୍ଡ ଭେରିଫିକେସନ୍ ହେବାର୍ କଥା ଆଉ ଘର ଘର ଯାଇକିନା ଫିଲ୍ଡ ଭେରିଫିକେସନ୍ ହେଇସାରିଲା ପରେ ସେମାନେ ଅଯୋଗ୍ୟ ନା ଯୋଗ୍ୟ ସେଟା ଜାଣିକିନା ଆଉ ଥରେ ମିଶାବାର୍ କଥା। ଆଉ ସେଟା ଯେତେ ଜଲ୍ଦି ହଉଛେ, ହେତେ ଜଲ୍ଦି ସେଟା ସେ ଲୋକମାନେ କରବାର୍ କଥା। ମାନେ ଯେତେ ଲୋକଟା ବି ଅଣ୍ଡର ପ୍ରୋସେସ୍ ହେଇଥିଲା, ସେମାନଙ୍କରଟା ଯେତେ ଜଲ୍ଦି ହଉଛେ ସେତେ ଜଲ୍ଦି କ୍ଲିଅର୍ କରିକିନା ଆମର ଯେନ୍ ଡିସେମ୍ବର 25ରେ ଆସବାକେ ଯାଉଛେ ଚତୁର୍ଥ ପର୍ଯ୍ୟାୟ ଟଙ୍କା, ସେନେ ସେମାନକେ ସାମିଲ କରିକିନା ସେନର୍ ପଇସା ଟଙ୍କାଟା ଦେଇଦେବାର୍ କଥା। ଯେହେତୁ ଫ୍ରେଣ୍ଡସ୍, ବହୁତ ଲୋକ ପେଇ ସାରିଲେନେ ଆଉ ପାଖାପାଖି 80 ଲକ୍ଷ ମହିଳାମାନେ ପେଇ ସାରିଲେନେ, ଆଉ ଯେତେ ବି ଅଲଗି ଯାଇଛନ୍, ଯେତେ ଲୋକ ବି ନେଇ ପାଇବାର୍, ସେମାନେ ବହୁତ ଦୁଃଖିତ ଅଛନ୍ ଆଉ ସେମାନେ ଘରେ ବାରମ୍ବାର ତାଙ୍କର ଗାଳି ଗୁଲଜ ଚାଲିଛେ, ଝଗଡ଼ା ଚାଲିଛେ, କିଏ ବି ତାଙ୍କର କଥା ନେଇ ବୁଝବାର୍। ତ ଫ୍ରେଣ୍ଡସ୍, ଯେତେ ବି ଜଲ୍ଦି ହଉଛେ ସେତେ ଜଲ୍ଦି ସରକାରକେ ବୁଝିକିନା ଇନେ ତାଙ୍କେ ଯୋଗ୍ୟ ମାନଦଣ୍ଡ ଯୋଗ୍ୟତା ବୋଲେ ଯୋଗ୍ୟ ଲୋକ ବୋଲିକିନା ଭାବିକିନା ସେମାନକେ ପଇସାଟା ପଠାବାର୍ କଥା। ଓକେ, ତ ଫ୍ରେଣ୍ଡସ୍, କେନ୍ତା କଲେ ହେବା ସେଟା ତ କାହାର ପାଖେ ବି କିଛି ସଲ୍ୟୁସନ୍ ନାଇଁ ନା। ଯେତେବେଲେ ତକ୍ ଗଭର୍ଣ୍ଣମେଣ୍ଟ ଖୁଦ୍ ଆସିକିନା ନେଇ କହିବେ ଆମକେ, ଆମେ କେନ୍ତା କିନା ଜାନ୍ମା? ତ ଫ୍ରେଣ୍ଡସ୍, ଗଭର୍ଣ୍ଣମେଣ୍ଟକେ ଆସବାର୍ କଥା। ତ ଏଥିଲାଗି ଆପଣମାନେ ଚାହିଁଲେ ଟ୍ୱିଟ୍ ବି କରିପାରନ୍, ବାକି ଟ୍ୱିଟ୍ କଲେ ମେ ବି ଆସି ବି ପାରନ୍, ନେଇ ବି ଆସିପାରନ୍। ତ ଫ୍ରେଣ୍ଡସ୍, ଚେଷ୍ଟା କରୁଥାଉନ୍। ଗୋଟେ ମୁଇଁ ଯେନ୍ ଗଲା ଭିଡ଼ିଓ ନା କହିଥିନି, ଆପଣମାନେ ଟ୍ୱିଟ୍ କଲେ ଖାଲି କିଛି ନାଇଁ ହୁଏ, ଟ୍ୱିଟର୍ରେ ଗୋଟେ ହ୍ୟାସଟ୍ୟାଗ୍ ଟ୍ରେଣ୍ଡ କରବାକେ ପଡ଼୍ସି। ତ ଆପଣମାନେ ହ୍ୟାସଟ୍ୟାଗ୍ ୟୁଜ୍ କରୁନ୍। ହ୍ୟାସଟ୍ୟାଗ୍ ଯଦି ୟୁଜ୍ ନାଇଁ କରି ଜାନବାର୍, ମୁଇଁ ଗୋଟେ ହ୍ୟାସଟ୍ୟାଗ୍ କହିଦଉଛେ, ଆପଣମାନେ ସେଟାକେ ବାରମ୍ବାର କମେଣ୍ଟ କରୁନ୍, ନାହେଲେ ରିଟ୍ୱିଟ୍ କଲା ଟାଇମ୍ନେ ବି ସେ ହ୍ୟାସଟ୍ୟାଗ୍ଟା ୟୁଜ୍ କରୁନ୍। ପ୍ରଭାତୀ ପରିଡ଼ା ମ୍ୟାମ୍ର ଯେତେ ବି ପୋଷ୍ଟ ମାନେ ଅଛେ, ସେନେ କମେଣ୍ଟ କରୁନ୍। ଆପଣମାନଙ୍କର ମୋହନ ଚରଣ ମାଝୀର ଯେନ୍ ପୋଷ୍ଟ ମାନେ ଅଛନ୍, ସେନେ କମେଣ୍ଟ କରୁନ୍। ଆପଣଙ୍କର ଯେନ୍ ସୁଭଦ୍ରା ଅଫିସିଆଲର ପୋର୍ଟାଲ୍ ଗୋଟେ ଅଛେ, ପୋର୍ଟାଲ୍ ତ ନେଇ, ଆପଣଙ୍କର ଯେନ୍ ଟ୍ୱିଟର୍ ଆକାଉଣ୍ଟ ଅଛେ, ସେନେ କମେଣ୍ଟ କରୁନ୍ #OPToutproblem ବୋଲିକିନା କମେଣ୍ଟ କରୁନ୍। ତ।
ତ ଫ୍ରେଣ୍ଡସ୍, କମେଣ୍ଟ କଲାବେଲେ ଗୋଟେ ଧ୍ୟାନ ରଖିବେ ଯେ ହ୍ୟାସଟ୍ୟାଗ୍ ପରେ ସ୍ପେସ୍ ନେଇଦେବେ, OPT ପରେ ସ୍ପେସ୍ ନେଇଦେବେ, ଆଉଟ୍ ପରେ ସ୍ପେସ୍ ନେଇଦେବେ ଆଉ ପ୍ରୋବ୍ଲେମ୍ ଲେଖିବେ। #OPTOutProblem ବୋଲିକିନା ଲେଖିବେ। ମୁଁ ଗୋଟେ ହ୍ୟାସଟ୍ୟାଗ୍ କମେଣ୍ଟ ନେ ଜଣେଇଦେମି, ଏନ୍ତା କିନା ଲେଖିବେ। ଆପଣମାନେ ମୋର୍ କମେଣ୍ଟ ନେ ବି ଲେଖିପାରିବେ, ନହେଲେ ଟ୍ୱିଟର୍ ନେ ଆପଣମାନେ ଯାଇକରି ବି ଯାହାର ବି ପୋଷ୍ଟ ଅଛେ, ଆପଣମାନେ ଜଲ୍ଦି ଯାଉନ୍ ଆଉ ସେନେ OPT out problem ବୋଲିକିନା କମେଣ୍ଟ କରୁନ୍। ତ ଯେହେତୁ ଏବେ OPT out ପ୍ରୋବ୍ଲେମ୍ର ଯେନ୍ ଗୋଟେ ବଟନ୍ ଥିଲା, OPT out ଥିଲା, ସେଟା ତ ଉଡ଼େଇ ଦେଇଛନ୍ ବୋଲେ ପଲେଇ ଯାଇଛେ, ଏବେ ତ ଆଉ ନେଇନା ସେ ସିଷ୍ଟମ୍। ତ ସେଥିର୍ଲାଗି ମେ ବି ଫ୍ରେଣ୍ଡସ୍ ଆଗକେ ଅପଡ଼େଟ୍ ଆସିପାରେ ଆଉ ଯେତେ ଲୋକ ବି ଅଯୋଗ୍ୟ ମାନେ ଅଛନ୍ ସେମାନକେ ସାମିଲ କରାଯିବା। ତ ଫ୍ରେଣ୍ଡସ୍, ହରବର ହେବାର ନାଇଁନେ, ଆପଣଙ୍କର ମନେ ଟିକେ ଧୈର୍ଯ୍ୟ ଧରୁନ୍ ଆଉ ଯେତେବେଲେ ତକ୍ ଗଭର୍ଣ୍ଣମେଣ୍ଟ କିଛି ନେଇ କହିବେ, ଆମେ ତ କିଛି କରି ନାଇଁ ପାରୁନ୍। ତ ସେତେବେଲେ ତକ୍ ଆପଣମାନେ ଟିକେ ଧୈର୍ଯ୍ୟ ଧରିକିନା ଚାଲୁନ୍। ଓକେ ଫ୍ରେଣ୍ଡସ୍, ତ ଆପଣମାନେ କମେଣ୍ଟ କରୁନ୍, ହ୍ୟାସଟ୍ୟାଗ୍ ୟୁଜ୍ କରୁନ୍ ଆଉ ଇ ହ୍ୟାସଟ୍ୟାଗ୍କେ ଟ୍ରେଣ୍ଡ କରିଦଉନ୍। ଓକେ, ତ ପାଖାପାଖି 4-5 ଦିନ ହେଇଗଲାନେ ସେ OPT ଆସିକିନା, ଏବେ ତ ପଲେଇ ବି ଗଲାନେ, ଗୋଟେ ଦିନ ହେଇଗଲାନେ ବୋଲ। ମୁଇଁ ଟିକେ ରାତି ଭିଡ଼ିଓ ବନଉଛେ ଏଇଟା, ସକାଲେ ତ OPTର ଯେନ୍ ବଟନ୍ ଥିଲା ସେଟା ଚାଲି ବି ଯାଇଥିଲା ନା। ଠିକ୍ ଅଛେ ଫ୍ରେଣ୍ଡସ୍, ତ କାହାର ପାଖେ କିଛି ସଲ୍ୟୁସନ୍ ଅଛେ, କମ୍ପ୍ଲେନ୍ କରିପାରୁଛ ବୋଲେ କମ୍ପ୍ଲେନ୍ କର। ଆଉ ଯଦି କଲ୍ ସେଣ୍ଟରରେ ବି ସେ ସରକାର ତ କଲ୍ ସେଣ୍ଟର ବାଲେକେ ବି କିଛି ଇନର୍ ସଲ୍ୟୁସନ୍ କିଛି ନାଇଁ ବତାବାର୍, ଆମେ ହେଲେ କେନ୍ତା କିନା ଜାନ୍ମା? ତ ସେଟା ଛାଡ଼ୁନ୍, ଆପଣମାନେ ଟିକେ ଧୈର୍ଯ୍ୟର ସହିତ ଚାଲୁଥାଉନ୍ ଆଉ ଟାଇମ୍ ଆସ୍ବା, ଇନର୍ ବି ସଲ୍ୟୁସନ୍ଟା ବାହାରି ଯିବା। ଠିକ୍ ଅଛେ ଫ୍ରେଣ୍ଡସ୍, ତ ଏନ୍ତା ସବୁ ଅପଡ଼େଟ୍ ଜାଣବାର୍ ଲାଗି ଫ୍ରେଣ୍ଡସ୍, ଆମ ଟେଲିଗ୍ରାମ ଚ୍ୟାନେଲ୍ ଟିକେ ଜଏନ୍ କରିଦେଇଥାଉନ୍, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇ ଦେଇଥିମି। ଆଉ ଆମର ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେଇଥାଉନ୍। ଭିଡ଼ିଓ ଯଦି ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରୁନ୍, ଆପଣଙ୍କର ମନେ କାଣା ଚାଲିଛେ କମେଣ୍ଟ ବକ୍ସନେ ଜଣାଉନ୍ ଆଉ ଭିଡ଼ିଓକେ ଯେତେ ହଉଛେ ସେତେ ସେୟାର କରିଦଉନ୍, ତାକି ସମସ୍ତଙ୍କୁ ଜାଣିପାରୁନ୍ ଯେ OPT out ପ୍ରୋବ୍ଲେମ୍ର ଯେନ୍ ହ୍ୟାସଟ୍ୟାଗ୍ଟା ୟୁଜ୍ କରିବେ ସେମାନେ ବି ଆଉ ଆପଣଙ୍କର ପ୍ରୋବ୍ଲେମ୍ ଜଲ୍ଦିରୁ ଜଲ୍ଦି ସଲ୍ଭ ହେଇଯିବା। ଠିକ୍ ଅଛି ଫ୍ରେଣ୍ଡସ୍, ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।